ବାଂଲାଦେଶର ସଂସ୍କୃତି ଓ ଭାଷା ମମତାଙ୍କର ଖୁବ୍ ପସନ୍ଦ। ଏଭଳି କରି ଭାରତକୁ ମଧ୍ୟ ଅଶାନ୍ତ କରିବାକୁ ଚେଷ୍ଟା କରୁଛନ୍ତି ମମତା ବାନାର୍ଜୀ। ସଂରକ୍ଷଣ ଉଚ୍ଛେଦ ମାମଲାରେ ଦେଶରେ ନିଆଁ ଜାଳିବାକୁ ଧମକ ଦେଲେଣି ମମତା। ନିଜ ପ୍ରଚେଷ୍ଟାରେ ସଫଳ ହେବେ କି ମମତା, ନା ଶାନ୍ତିପ୍ରିୟ ଭାରତୀୟ ମମତାଙ୍କୁ ଦେବେ ମୁହଁତୋଡ଼ ଜବାବ? ବିବାଦରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ବୟାନ। ବାଂଲାଦେଶରେ ସଂସ୍କୃତି ଓ ଭାଷାକୁ ପ୍ରଶଂସା କରିଛନ୍ତି ମମତା। ଏମିତି କରି ଭାରତର ଅନ୍ୟ ରାଜ୍ୟ, ବିଶେଷ କରି ଦିଲ୍ଲୀରେ ମଧ୍ୟ ଅଶାନ୍ତି ହେବାର ଆଶଙ୍କା ସୃଷ୍ଟି କରିଛନ୍ତି। ତାଙ୍କ ବିବୃତ୍ତି ସାମାଜିକ ତଥା ରାଜନୈତିକ ତିକ୍ତତାକୁ ପ୍ରୋତ୍ସାହିତ କରୁଥିବା ରାହୁଲ ଗାନ୍ଧୀ ଏବଂ ସଲମାନ ଖୁର୍ସିଦଙ୍କ ପରି ଅନ୍ୟ ନେତାଙ୍କ ବିବାଦୀୟ ମନ୍ତବ୍ୟ ପରି ଦେଖାଯାଉଛି। ସମାଲୋଚକମାନେ କହିଛନ୍ତି ଯେ ଏହି ଧମକ ଦେଶର ସ୍ଥିରତା ପ୍ରତି ବିପଦ ସୃଷ୍ଟି କରୁଛି ଏବଂ ବିରୋଧୀଙ୍କ ଉଦ୍ଦେଶ୍ୟ ଉପରେ ପ୍ରଶ୍ନ ଉଠାଇଛି। ଏହି ପରିସ୍ଥିତି କୋଲକାତାର ରାଜନୈତିକ ନେତାଙ୍କ ଭୂମିକା ଏବଂ ସାମାଜିକ ବିଭାଜନକୁ ନେଇ ଚିନ୍ତାକୁ ଦର୍ଶାଉଛି। ମମତା ବାନାର୍ଜୀ କହୁଛନ୍ତି ଯେ ସେ ବାଂଲାଦେଶକୁ ଭଲ ପାଆନ୍ତି। ସେ ଗର୍ବର ସହିତ କହୁଛନ୍ତି ଯେ ବାଂଲାଦେଶ ତାଙ୍କ ପାଇଁ ଭାଲୋ ପରି ମନେ ହୁଏ, କାରଣ ଆମର ଭାଷା ସମାନ, ସଂସ୍କୃତି ସମାନ। କିନ୍ତୁ ବାଂଲାଦେଶକୁ ଭଲ ପାଉଥିବା ମମତା ବାନାର୍ଜୀ ପରବର୍ତ୍ତୀ ମୁହୂର୍ତ୍ତରେ ଦେଶର ଅନେକ ରାଜ୍ୟରେ ନିଆଁ ଲଗାଇବେ ବୋଲି ଧମକ ଦେଇଛନ୍ତି। ସେ ଧମକ ଦେଉଛନ୍ତି ଯେ ଯଦି ବଙ୍ଗଳାରେ ନିଆଁ ଲାଗିଯାଏ, ତେବେ ଉତ୍ତରପ୍ରଦେଶ ଉଦ୍ଧାର ହେବ ନାହିଁ, ବିହାର ଏବଂ ଝାଡ଼ଖଣ୍ଡ ଉଦ୍ଧାର ହେବ ନାହିଁ, ଆସାମକୁ ରକ୍ଷା କରାଯିବ ନାହିଁ ଏବଂ ଓଡ଼ିଶା ମଧ୍ୟ ନିଆଁରେ ପଡ଼ିବ। ଦିଲ୍ଲୀକୁ ମଧ୍ୟ ନିଆଁ ଲଗାଇ ଦେବାକୁ ମମତା ବାନାର୍ଜୀ ଧମକ ଦେଉଛନ୍ତି। ବାସ୍ତବରେ ଏହା ଦେଶରେ ଗୃହଯୁଦ୍ଧର ବିପଦ। ମମତା ବାନାର୍ଜୀ ଜଣେ ରାସ୍ତାର ନେତା ନୁହନ୍ତି, ସେ ଜଣେ ରାଜ୍ୟର ମୁଖ୍ୟମନ୍ତ୍ରୀ। ସେ ସମ୍ବିଧାନ ଉପରେ ଶପଥ ନେଇଛନ୍ତି। ଦେଶର ରାଜଧାନୀ, ଦେଶର ଅନେକ ରାଜ୍ୟକୁ ନିଆଁ ଲଗାଇବାକୁ ଜଣେ ମୁଖ୍ୟମନ୍ତ୍ରୀ ଧମକ ଦେଇପାରିବେ କି? ଦେଶକୁ ନିଆଁ ଲଗାଇବାକୁ ଧମକ ଦେବାରେ ମମତା ବାନାର୍ଜୀ ଏକୁଟିଆ ନୁହନ୍ତି। ରାହୁଲ ଗାନ୍ଧୀ ଏହା ମଧ୍ୟ କହିଛନ୍ତି ଯେ କିରୋସିନ ଛିଞ୍ଚି ଦିଆଯାଇଛି, କେବଳ ଡିଆସିଲ ମାରିବା ବାକି ଅଛି। ନିକଟରେ ସଲମାନ ଖୁର୍ସିଦ, ମଣିଶଙ୍କର ଆୟର ଏବଂ ଓୱାଇସି ଭଳି ନେତାମାନେ ବାଂଲାଦେଶ ପରି ଦେଶର ପରିସ୍ଥିତି ବିଷୟରେ ଆଲୋଚନା କରିଛନ୍ତି। କିନ୍ତୁ ଦେଶର ପ୍ରମୁଖ ବିରୋଧୀ ଦଳ ନେତାମାନେ କାହିଁକି ନିଜ ଦେଶକୁ ଜାଳିଦେବାକୁ କିମ୍ବା ଗୃହଯୁଦ୍ଧ ପରି ପରିସ୍ଥିତି ସୃଷ୍ଟି କରିବାକୁ ଧମକ ଦେଉଛନ୍ତି, ତାହା ବୁଝି ହେଉନି। ପ୍ରଥମ ବର୍ଣ୍ଣନା ହେଉଛି ସମ୍ବିଧାନ ବିପଦରେ। ମମତା ବାନାର୍ଜୀ ନିଜେ ମୁଖ୍ୟମନ୍ତ୍ରୀ ଥିବାବେଳେ ବିରୋଧ କରିବାକୁ ରାସ୍ତାରେ ଯାଇପାରନ୍ତି, କିନ୍ତୁ ଯେତେବେଳେ ବିରୋଧୀମାନେ ସେହି ପ୍ରସଙ୍ଗରେ ବିରୋଧ କରିବାକୁ ରାସ୍ତାରେ ଯାଆନ୍ତି, ମମତା ଯଦି ଧର୍ମଘଟରେ ବିରୋଧ କରନ୍ତି କିମ୍ବା ଯୋଗ ଦିଅନ୍ତି, ତେବେ ଚାକିରି ହରାଇବେ ବୋଲି ଧମକ ଦେଇଛନ୍ତି। ସମ୍ବିଧାନ ପ୍ରକୃତରେ ବିପଦରେ। ଦ୍ୱିତୀୟ ବର୍ଣ୍ଣନା ହେଉଛି ଦେଶରେ ଜାତି ଯୁଦ୍ଧ। ନିଜ ଦଳ ଭିତରେ ଏବଂ କଂଗ୍ରେସ ଶାସିତ ରାଜ୍ୟମାନଙ୍କ ବ୍ୟତୀତ ରାହୁଲ ଗାନ୍ଧୀ ଜାତିସଂଘ ଜନଗଣନା ବିଷୟରେ ଆଲୋଚନା କରନ୍ତି। ବହୁ ପୂର୍ବରୁ କର୍ଣ୍ଣାଟକରେ ଜାତି ଜନଗଣନା କରାଯାଇଥିଲା, କିନ୍ତୁ କଂଗ୍ରେସ ସରକାର ଏହାର ରିପୋର୍ଟକୁ ଦମନ କରୁଛନ୍ତି। କାହିଁକି? ରାହୁଲ ଗାନ୍ଧୀ ହିମାଚଳ ପ୍ରଦେଶର ତେଲେଙ୍ଗାନାରେ ଜାତି ଜନଗଣନା କାହିଁକି କରନ୍ତି ନାହିଁ? ବାରମ୍ବାର ବିଭ୍ରାନ୍ତିକର ମନ୍ତବ୍ୟ ଦେଇ ଜନତାଙ୍କୁ ଉତ୍ତେଜିତ କରିବାକୁ ଚେଷ୍ଟା କରୁଛନ୍ତି ବିରୋଧୀ। ତେବେ ଦେଖାଯାଉ ଶାନ୍ତିପ୍ରିୟ ଭାରତୀୟମାନେ ବିରୋଧୀଙ୍କ ଏଭଳି ଉତ୍ତେଜିତ ମନ୍ତବ୍ୟର ଜବାବ କ'ଣ ରଖୁଛନ୍ତି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।